ପଇସା ଉଠେଇଲି, ଯୋଉଟା ଇଚ୍ଛା ଅଭିଆ ଖାଇବି ନା।
କୋଉ ଅଧିକାରରେ? ଅଧିକାର କୋଉଟା ଆଇଲା ତୋ ଅଧିକାର?
ନିଜ ହାତରେ ଦେଇଛ।
ହଁ, ତ ଫାଷ୍ଟରେ ଅଛି ଆମର, ଦେଖିପାରୁଥିବେ କ'ଣ ଏଇଟା କୁହନ୍ତି, ପନିର, ପାଇନାପଲ୍ ଆଉ ମସରୁମ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ତ ଆଗୁଆ କ'ଣ ସେଇଟା ଡକ୍ ସହିତ କ୍ୱେଲ୍ ଚଢ଼େଇ। ଇଏ ହେଉଛି ଆମ ରାକ୍ଷସ ଘର। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our channel Runu Gunu ଲାଇଫଷ୍ଟାଇଲକୁ। ତ ସରି, ଏଇଟା ଇଭିନିଂ, ଏ ଯେଉଁ ମର୍ଣ୍ଣିଂ, ଏଇଟା ଇଭିନିଂ ହେଇଗଲାଣି। ତ ଆମେ ଚାରିଜଣ ଚାଲିଲୁ ଟିକେ ବାହାରେ ଭୋଜନ କରିବାକୁ। ଆଉ ଭୋଜନର ଇଏ ମାନେ ଦାତା ହେଉଛନ୍ତି ଇଏ ବାଲା ଲୋକ। ତ ମୁଁ ଆପଣଙ୍କୁ ଦେଖାଉଛି ଆଉ କେଉଁଠି ଯାଉଛି, କେଉଁଠିକି ନାହିଁ। ଇଏ ସବୁ ବାହାରିଗଲେ। ଜାରାର ସେଣ୍ଟ ମରା ହେଲେ ଯିଆ ହେବ, ନହେଲେ ଯିଆ ହେବନି। ତାପରେ ଏପଟେ ଆମର ରୁନୁ ବସିକି ରେଡ଼ି, ପୁଟି ଫୁଟି ମୁହଁରେ ମାରିକି। କ'ଣ ପୁଟି ମାରିନୁ? ତାପରେ ଏପଟେ ସେ ଦେଖନ୍ତୁ, ଜାରାର ଅନବକ୍ସିଂ ଚାଲିଛି। ସେଣ୍ଟ ସେଟା କ'ଣ ସେଣ୍ଟ ନା କ'ଣଟା? Perfume.
None of your business. କ'ଣ ଖଣ୍ଡେ
But you can give me something to spray.
ନୋଇ ଭାଇ, କ'ଣ କହୁଛ କି?
Yes. ତ ଚାଲନ୍ତୁ, ଇଏ ଡହରା ଆମକୁ ଦେବେନି, ତ ଆମକୁ ଛଡ଼େଇକି ଲଗେଇବାକୁ ପଡ଼ିବ। ଚାଲନ୍ତୁ, ଛଡ଼େଇକି ଲଗେଇବା ତାଙ୍କୁ।
ସନ୍ଧ୍ୟା ଆକ୍ଚୁଆଲି ହେଇ ଆସୁଛି, ଆମେ ବାହାରି ପଇଲୁ ତିନି ଜଣ। ଆଉ ଗୋଟେ ସେ ଉପରୁ ତଳକୁ ଖସୁଛନ୍ତି, ମାନେ ଏତେ ପଞ୍ଚୁଆଲ ପିଲା ଯେ କୁହନ୍ତୁନି। ଉପରୁ ଏବେ ତଳକୁ ଖସୁଛନ୍ତି। ଆମେ ଆସି ବିଲରେ ସାରିଲୁଣି।
ସବୁଠୁ ଆଗେ ସରି କହିଲେ ମୋ ସବୁଠୁ ଆଗେ ସରି।
ତାଙ୍କର କେବେ ଆଗ ସରିବନି, ସେଟା ଏକ୍ସପେକ୍ଟ କରିବାଟା ବି ଆମର ଭୁଲ। ଛାଡ଼ନ୍ତୁ, ଆସନ୍ତୁ, ଆମେ ଚାଲ ଯିବା।
9.5।
ଚାଲନ୍ତୁ ଯିବା। ଆଉ କେଉଁଠି ଯାଉଛୁ, ଆପଣମାନେ ଆମ ସହିତ କନେକ୍ଟେଡ଼ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ତ ସାଙ୍ଗମାନେ, ଏତେ ବୁଲାବୁଲି କରା ପରେ ବି ଆପଣ ଆମର ବାର୍ବିକ୍ୟୁ ନେସନ୍ ପାଉନୁ। ଖୋଜି ଚାଲିଛୁ, ପୁରା ରାଉଣ୍ଡ ମାରି ସାରିଲୁଣି। ତ ଏପଟେ ରୁନୁକୁ ଦେଖିପାରୁଥିବେ, କେତେ ମୁହଁ କେମିତିଆ ମୁହଁ କରୁଛି, ବାର୍ବିକ୍ୟୁ ନେସନ୍ ପାଉନି ବୋଲିକା। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଆବସଲ୍ୟୁଟ୍ ବାର୍ବିକ୍ୟୁ ନେସନ୍ରେ। ତ କ'ଣ କରିବା, ଏତେ ଆଡ଼େ ବୁଲାବୁଲି କରିବା ପରେ ଫାଇନାଲି ଆମକୁ ମିଳିଗଲା ଆମ ପଛ। ଏପଟେ ଠାକୁରଙ୍କ ମନ୍ଦିର ଅଛି, ଏପଟେ ଦୁଇ ଜଣ ଚାଲୁଛନ୍ତି। ଇଏ ଆମ ରୁନୁ ଥକିଗଲାଣି ଚାଲି ଚାଲି। ତ ଚାଲନ୍ତୁ ଯିବା ଭିତରକୁ, ଖାଇକି ଆସିବା ଟିକେ। ଫାଇନାଲି ଆମ ଲୋକଟା ଦେଖିପାରୁଥିବେ ସାଇଡ଼୍ରେ ଅଛି, ସେପଟେ ସେ ୱେଟ୍ କରିଛନ୍ତି ଆମ ଲିଫ୍ଟ ପାଇଁ। ଆପଣଙ୍କୁ ଦେଖେଇ ଦେଉଛନ୍ତି। ଆମ ଲିଫ୍ଟ ଫାଇନାଲ୍ ଖୋଲିଗଲା ଆଉ ଏପଟେ ସବୁ ପଶିଗଲୁ ଆମେ। ଲିଫ୍ଟ କ୍ଲୋଜ୍ କରେ, ହେ ତରୁଣ, ଲିଫ୍ଟ କ୍ଲୋଜ୍ କର। କେଉଁ ଫ୍ଲୋର୍ ଯିବା ଲେଖା ହେଇନି, କେମିତି ଜାଣିବୁ କେଉଁ ଫ୍ଲୋର୍?
ଜଣା ନାହିଁ।
ଇଏ ପଟେ ଆମର ଗୋଟେ ଫଟୋ ଉଠଉଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାର୍ବିକ୍ୟୁ ନେସନ୍। ବାବୁ ଆଉ ଦୁଇଟା ଆମର ପଳାଇଛନ୍ତି। ତାଙ୍କର ତ କ'ଣ କ'ଣ ଅଛି ଆଗ ମେନୁରେ ସେ ଚେକ୍ କରିବାକୁ ପଳେଇଲେ। ଏଇଟା ରହିଲା ଆମ ଟୋଟାଲ ବାର୍ବିକ୍ୟୁ ନେସନ୍। ଏଇଟା ଆଉ ଗୋଟେ ଜାଗା ଆସୁ, ଦେଖାଯାଉ ଆର କେମିତି କ'ଣ ଟେଷ୍ଟ ରହୁଛି, କ'ଣ ରହୁଛି, ଦେଖିବା, ଆପଣଙ୍କ ସହିତ ସେୟାର କରିବୁ।
ଫାଇନାଲି ଆମର ପ୍ଲେଟିଂ ଆସି ଲାଗିଗଲାଣି। ଏପଟେ ଆଳୁ ଏପଟେ ଥୁଆ ହେଇଛି, ସେପଟେ ରୁନୁ ଆମର ଆରମ୍ଭ କରିବା ଉପରେ, ସେପଟେ ଆମର ସେ ଦୁଇ ଜଣ ଆରମ୍ଭ କରିଛନ୍ତି। ତ ଆମର ଫାଷ୍ଟରେ ଅଛି ଆମର, ଦେଖିପାରୁଥିବେ କ'ଣ ଏଇଟା କୁହନ୍ତି, ପନିର, ପାଇନାପଲ୍ ଆଉ ମସରୁମ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ତ ଆଗୁଆ ଷ୍ଟାର୍ଟ କରିବାକୁ ପଡ଼ିବ।
ଏବେ ଆମର ଖାଇବା ପୁରା ଷ୍ଟାର୍ଟ ହେଇଗଲାଣି। ମୁଁ ଫାଷ୍ଟ ବାଇଟ୍ ନେଲି ପନିର। ପନିର ପରେ ଏବେ ଅଛି ମୋର ପ୍ଲେଟ୍ରେ ସୁଇଟ୍ କର୍ନ। ଦେଖିପାରୁଥିବେ, ଏ ସୁଇଟ୍ କର୍ନ ଟେଷ୍ଟଟା ମୋତେ ବଢ଼ିଆ ଲାଗେ। ମୁଁ ତ ଧୁମ୍ ଖାଏ ସୁଇଟ୍ କର୍ନଟା। କ୍ୟାମେରା ତ ଦେଖାଯାଉନି ଆପଣମାନଙ୍କୁ କ'ଣ କ'ଣ ଅଛି, ସେଥିପାଇଁ ଆଉ ଟିକେ ବୁଲେଇଦେଲି। ଚିକେନ୍ ଲେଗ୍ ପିସ୍ ଗୋଟେ ଅଛି ଆଉ ସୁଇଟ୍ କର୍ନ ଅଛି। ଚାଲନ୍ତୁ ଆକୁ ଆଗ ଖାଇସାରିବା, ତାପରେ କ'ଣ ଆସୁଛି ଆମ ପାଖକୁ ଦେଖିବା। ବାବୁ ହେଇ ତାଙ୍କ ଲେଗ୍ ପିସ୍ ଦେଖେଇଲେଣି, ମୋର ବି ଅଛି ଯେ ବାବୁ କ'ଣ ଦେଖାଉଛନ୍ତି। ଏଠି ତ ଆଇଲେ କାହାକୁ କିଛି ନ ଭାବିକି ଚିନ୍ତି, କାହାକୁ ନ ନେଇକି ନିର୍ଧୁମ ଖାଇବାର ଅଛି, ପଇସା ଉଠେଇବାର ଅଛି। ତ ସେଥିପାଇଁ ଏଇଟା ଆସିଗଲା ଆମର ଚିକେନ୍ ତନ୍ଦୁରୀ ଯେଉଁ ସେଇଟା। ତ ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେଲେ ମୁଁ ଖାଇପାରିବିନି, ସେଥିପାଇଁ ପଛରେ ଭଏସ୍ ଓଭର୍ ଦେଉଛି। ସେତେବେଳେ ଆଉ କିଛି ଭଏସ୍ ଦେଇନଥିଲି। ଏଇଟା ହେଲା ପ୍ରନ୍ସ। ଆଉ ବାର୍ବିକ୍ୟୁ ନେସନ୍ ଗଲେ ଆପଣମାନେ ପ୍ରନ୍ସ ଖାଇକି ହିଁ ପଇସା ଉଠେଇ ପାରିବେ, ନଚେତ୍ ଏତେ ଖାଇ ହେବନି କିଛି। ଷ୍ଟାର୍ଟର୍ ଆଇଟମ୍ରେ ଆପଣ ଯାହା ଯେମିତି ପ୍ରନ୍ସ ଆଉ ଯାହା ଖାଇଦେବେ, ବଟ୍ ମେନ୍ କୋର୍ସ ଖାଇପାରିବେନି। ବାବୁ ତ ଖାଇବାରେ ବ୍ୟସ୍ତ, ସେପଟେ ସେ ଦିନ ଖାଉଛନ୍ତି, ଆମେ ଦୁଇ ଜଣ ଏପଟେ ଖାଇବାରେ ବ୍ୟସ୍ତ। ଇଆଡ଼େ ବାବୁ ଦେଖିବେ, ଖାଇଚାଲ ଖାଇଚାଲ କହୁଛନ୍ତି, ମୋତେ ଚିଡ଼େଇ ଚାଲୁଛନ୍ତି। ହଁ, କହୁଥାନ୍ତୁ, ମୋର ତ ପଇସାରେ ଉଠେଇବାର ଅଛି ନା। ନ ଖାଇକି କାହିଁକି ବାବୁଙ୍କ କଥା ଶୁଣିବି? ବାବୁଙ୍କ କଥା ଶୁଣିଲେ ମୋତେ ଖାଇବାକୁ ମିଳିବନି। ସେଥିପାଇଁ ଚାଲନ୍ତୁ ଖାଇଦେବା ଟିକେ ଜଲ୍ଦି ଜଲ୍ଦିରେ। ବାବୁ ମୋତେ ଟିକେ ସର୍ଭ କରିବାରେ ହେଲ୍ପ କରୁଛନ୍ତି। ଏପଟେ ଆସିଗଲା ମୋର ପାଇନାଆପୁଲ୍। ଏଇଟା ବି ମସ୍ତ ଲାଗେ। ଆମେ ସେଠିକା ଯେଉଁ ଯାଇଥିଲୁ ବାର୍ବିକ୍ୟୁ ନେସନ୍, ସେଠିକା ଅପେକ୍ଷା ଏଠିକା ଟେଷ୍ଟ ଟିକେ ଖରାପ ଅଛି। ସେଠି ଭଲ ଟେଷ୍ଟ ଥିଲା, ଏଠି ଟେଷ୍ଟ ଏତେ ବାଗ ଲାଗିଲାନି। ସେଥିପାଇଁ ଏଠି ଆମେ ଏତେ ଖାଇପାରିଲୁନୁ କି ପଇସା ଉଠେଇ ପାରିନୁ। ବାସ୍ ଷ୍ଟାର୍ଟର ଆଇଟମ୍ ଯାହା ଯେମିତି ଖାଇଦେଲୁ, ବଟ୍ ମେନ୍ କୋର୍ସରେ ଟୋଟାଲ୍ ହାତ ମାରି ହେଲାନି, କାରଣ ମେନ୍ କୋର୍ସ ତ ଟେଷ୍ଟ ବହୁତ ଖରାପ ଥିଲା, କୁହନ୍ତୁନି। ଆଉ ପଇସାଟା ତ ପୁରା ବେକାର ହେଲା ଆମର, ମେନ୍ କୋର୍ସ ଖାଇପାରିଲୁନି। ଏପଟେ ପଳାଇଲା ଆମର ମସରୁମ୍। ବାବୁ, କାରଣ ସେ ଷ୍ଟିକ୍ ଗୁଡ଼ାକ ସେପଟକୁ ଥୁଆ ହେଇଛି ନା, ଟିକେ ମୋ ହାତ ପାଉନି। ବାବୁ ମୋତେ ଟିକେ ହେଲ୍ପ କରୁଛନ୍ତି। ମିଶିକି ଦୁଇ ଜଣ ଯାକ ଖାଉଛୁ। ସେପଟେ ସେ ଦୁଇ ଜଣ ଚଲେଇଛନ୍ତି, ଆଉ ଏପଟେ ଆମେ ଦୁଇ ଜଣ ଚଲେଇଛୁ। ଆଉ ଖାଇଲା ବେଳେ ଆଉ କାହା ସହିତ କଥା ହେଲେ ଖାଇ ହେବନି। ମାନେ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆଉ ଖାଇବା ସାରିକି ପୁଣି ଯିବାର ଅଛି ନା ଆମକୁ। ବାବୁ ଏଠି କ'ଣ ମୋତେ ଖୁଆଇଲେ ମୁଁ ଠିକ୍ ସେ ଜାଣିପାରୁନି। ସୁଇଟ୍ କର୍ନ ଖୁଆଇଲେ, କାରଣ ସୁଇଟ୍ କର୍ନଟା ମୋ ପ୍ଲେଟ୍ ବି ଅଛି, ହେଲେ ତାଙ୍କର ମନ ପଇଲା କ'ଣ ଖୁଆଇଦେଲେ ଟିକେ ଆଉ ଖୁସିରେ। ଆଉ ତାଙ୍କ ମୁଣ୍ଡ ପାଗଳା ମୁଣ୍ଡ, ଯେତେବେଳେ ଯାହା ମୁଣ୍ଡକୁ ଢୁକିଲେ ସେ ସେୟା କଲେ।
ସେଟା ଫୁଲ୍
ଏବେ ଆସିକି ମୋର ପହଞ୍ଚିଗଲା ଗୁପଚୁପ୍, ଝିଅମାନଙ୍କର ଅଲ୍ ଟାଇମ୍ ଫେଭରେଟ୍। ଯେଉଁଠିକି ବି ଯାଅ, କିନ୍ତୁ ଗୁପଚୁପ୍ଟା ମେନ୍। ବାର୍ବିକ୍ୟୁ ନେସନ୍ରେ ଆସିଛୁ, ମୋ ଗୁପଚୁପ୍ ବି ଖାଇବାକୁ ଛାଡ଼ୁନି। ମୋତେ ମିଲୁ ଚିଡ଼େଇ ସାରିଲାଣି ନା, ଏଇଆକୁ ଖାଇବାକୁ ଆଇଥିଲ ଏଠିକି ବାର୍ବିକ୍ୟୁ ନେସନ୍? କହିଲେ ତମେ କହୁଥାଅ ମ, ମୁଁ ତାକୁ ଖାଇବି ପ୍ଲସ୍ ଗୁପଚୁପ୍ ବି ଖାଇବି। ବାବୁ ଦେଖୁଛନ୍ତି ମୋର ଖଟା ପାଣି ତକ ସବୁ କେମିତି ଚାମଚ ତେଣ୍ଡି ପକାଉଛନ୍ତି, ମୁଁ ତାଙ୍କୁ ଦଉନି, ଟାଣିକି ନେଇ ଆଇଲି। ଝିଅମାନଙ୍କଠୁ ଗୁପଚୁପ୍ ଆଉ ଖଟା ପାଣି ଛଡ଼େଇବେ, ଝିଅମାନେ ଆପଣଙ୍କୁ ରଖିବେ ଟି? ସେଇ ଟାଇପ୍ର ଅବସ୍ଥା ହେଇଗଲା ଆମକୁ। ଖଟା ପାଣିଟାକୁ ଟାଣିକି ନେଇ ଆଇଲି, ମୁଁ ମୋର ଏକା ଖାଇ।
ତୁ କୋଉ ହିସାବରେ ଇଆଡ଼େ ଅନାବେ, ତୁ କୋଉ ହିସାବରେ ମୋ ଲେଗ୍ ପିସ୍ ଟଚ୍ କଲୁ କହୁନୁ?
କଥାଟା କରିବାକୁ ଆସିବ। ମୁଁ ଟଚ୍ କରିପାରିବି।
ନାଇଁ, କୋଉ ହିସାବରେ ତୁ ଟଚ୍ କଲୁ?
କରିପାରିବି ତ ଆଉ ହିସାବରେ କଣ?
ହାଁ?
କରିପାରିବି।
ଇଏ ମହିଳା ମୋ ଲେଗ୍ ପିସ୍କୁ ଟଚ୍ କରିଛି। ଏଇ ମହିଳା କୋଉ ଅଧିକାରରେ?
ଏଇ ଅଧିକାର।
ମାଟ ଅଧିକାର କୋଉଟା ଆଇଲା ତୋ ଅଧିକାର?
ନିଜ ହାତରେ ଦେଇଛ।
ହଁ।
ଧର ତମ ସିନ୍ଦୁର, ଧର ତମ ଶଙ୍ଖା।
ଏଇ କହୁନୁ।
ନା, ସେମିତି କହିବି।
ସ୍ୱାମୀକୁ ଗୁଡ୍ ବାଏ।
ନା, ସେମିତି କହିବି।
ମହିଳା କଣ, ସ୍ୱାମୀ ଦେବତା।
ନା, ତମେ ତ ଭଲ ସ୍ତ୍ରୀ ରୋଲ କରୁଛ, ଭୁଲ ଭାଲ ପୁଅ ପିଲା ହେଇଯାଇଛ।
ଘରକୁ ଗଲେ ଛାଡ଼ିକି
ସେପଟେ ଅଛି।
ଏବେ ଷ୍ଟାର୍ଟର ଖାଇସାରିଲା ପରେ ମୁଁ ପଳେଇ ଆସିଛି, ଟିକେ ବୁଲିକି ଦେଖୁଛି ଏଠି କ'ଣ କ'ଣ ଅଛି। ସେପଟେ ମୁଁ ଅଲିଭ୍ ଆଉ ବେବିକର୍ନ ଅର୍ଡ଼ର ଦେଇଛି, ଆଉ ରଖିଦେଇଛନ୍ତି ଡକ୍ ମାଂସଟା। ସେ ଦୁଇଟା ଗରମ ହେଇସାରିଲେ ତାକୁ ନେଇକି ଯିବା ଆଉ ଦେଖିବା କ'ଣ କେମିତି ଟେଷ୍ଟ ରହୁଛି।
କଣ କହିଲୁ?
ଏଇଠି ହେଲା ମୋର ଗୁପଚୁପ୍ ଠେଲା ଲାଗିଛି, ଦେଖିପାରୁଥିବେ ଆପଣମାନେ।
ଫାଇନାଲି ଆମର ଆସିକି ପହଞ୍ଚିଗଲା କ'ଣ ଅଲିଭ ସହିତ ବେବି କର୍ନ।
ବେବି କର୍ନ।
ଖାଇକି ଦେଖ ତ କେମିତି ଲାଗେ।
ଏ ଜିନିଷଟା ନୂଆ ଟେଷ୍ଟ କରିବା ଆଉ।
ଖାଇକି ଦେଖ ତ କେନ୍ତା ହେଇଛି।
ଏଇଟା ଦେଖିଦି।
ଖଟା ଖଟା ଲାଗୁଥିବ ଅଲିଭଟା।
କୁହନା, ମୁଁ ହାତ ଯାଉନି।
ଏଇଟା ଦେଖିଦି।
ଏପଟେ ଆମର କ'ଣ ସେଇଟା ଡକ୍ ସହିତ କ୍ୱେଲ୍ ଚଢ଼େଇ। ଇଏ ହେଉଛି ଆମ ରାକ୍ଷସ ଘର। ତ ରୁନୁ, ଟେଷ୍ଟ କର।
ବେବି କର୍ନ ଟେଷ୍ଟ।
ଅଲିଭ, हाँ, ये ले ଦରକାର ଆଉ କିଛି?
कुछ चाहिए तो बोलेंगे हम।
ଓକେ ଓକେ, ଠିକ।
ଦରକାର ହେଲେ ଆଉଥରେ ମଗେଇବା।
ନା।
ଖଟା।
ନା, ଏଟା କଣ ଟେଷ୍ଟ ଲାଗୁଛି।
ତ ସାଙ୍ଗମାନେ, ଆମର ପ୍ଲେଟିଂ ଆସିକି ହେଇଗଲା। ଆପଣମାନେ ଦେଖିପାରୁଥିବେ, ମୋ ପ୍ଲେଟିଂରେ ଅଛି ଫ୍ରାଏଡ଼୍ ରାଇସ୍, ସେପଟେ ଅଛି ଆମର କ'ଣ ସେଇଟା କୁହନ୍ତି ପନିର, ଏପଟେ ଅଛି ମଟନ୍ କିମା, ଇଏ ହେଉଛି ଭେଜ୍ ମଞ୍ଚୁରିଆନ୍, କାକୁଡ଼ି, ସେପଟେ ଅଛି ଅଣ୍ଡା। ରୁନୁ, ତମେ କ'ଣ ଆଣିଛ ପ୍ଲେଟିଂରେ? ଦେଖନ୍ତୁ ତାଙ୍କ ପ୍ଲେଟିଂ ଦେଖିଛି।
ଆଚାରଟା କଣ ପାଇଁ ଆଣିଛୁ?
ମୋ ଇଚ୍ଛା।
ସେପଟେ ଦେଖନ୍ତୁ ମିଲୁ।
ଟେଷ୍ଟ କରିଦେବି।
କ'ଣ କରିଦବ?
କହିଲେ ଆଚାର କଣ ପାଇଁ ଆଣିଛ? ମୁଁ କହିଲି ଟେଷ୍ଟ କରିବି।
ଆଚାର, ଦହି ପାଣି।
ମୋ ଇଚ୍ଛା, ମୁଁ ଖାଇବି।
ତମେ ଏଇଆକୁ ଖାଇବାକୁ 1000 ଟଙ୍କା ଦେଇକି ଆସିଥିଲ।
ପଇସା ଉଠେଇ ଦେଇଛି। ଅଭିଆ ଯୋଉଟା ଇଚ୍ଛା, ଅଭିଆ ସେଇଟା ଖାଇବି ନା।
ରକି, ଖାଇବା କୁଆଡ଼େ ପଳେଇବୁନି କି ତୁ କୁଆଡ଼େ ପଳେଇବୁନି, ଖା ଧୀରେ ଧୀରେ ହେଲା। କ'ଣ ତ ଦରକାର ଥିଲା? ବଟରସ୍କଚ୍ ସ୍ପେଲିଂ କଲୁ।
ମରିଯାଇଛନ୍ତି ସମସ୍ତେ, ଗିଳନି। ମରିଯାଇଛନ୍ତି ସମସ୍ତେ, ଗିଳନି, ଚୋବେଇ ଚୋବେଇ ଖା। ସେମାନେ ମରିଯାଇଛନ୍ତି, ଗିଳନି, ଚୋବେଇ ଚୋବେଇ ଖା।
ଫାଇନାଲି ଆମ ଡେଜର୍ଟ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଡେଜର୍ଟରେ ଅଛି ଆମର ରସଗୋଲା ଗୋଟେ ରୁନୁର, ଗୋଟେ ମୋର। ସେପଟେ ଅଛି ଗୋଟେ ବ୍ଲାକ୍ ଫରେଷ୍ଟ, ସେଇଟା କ'ଣଟା ମୁଁ ଜାଣିନି। ତ ଜେଲି ଦୁଇଟା ଆଣିଛି ମୁଁ ଖାଇବାକୁ। ସେପଟେ ଆଇସ୍କ୍ରିମ୍ ଆମର ଥୁଆ ହେଇଛି, ଗୋଟେ ଷ୍ଟ୍ରବେରୀ, ଗୋଟେ ଭାନିଲା। ରୁନୁ, କ'ଣଟା ଖାଇବ ତମେ, ଭାନିଲା ନା ଷ୍ଟ୍ରବେରୀ?
ଦିଟା ଖାଇବି।
ମିକ୍ସ ଖାଇବ? କି ଲୋଭିଟା। ଆଉ ସିଏ ଦେଖନ୍ତୁ, ତା ପ୍ଲେଟିଂ ଦେଖନ୍ତୁ, ସେ ଗୋଟିଏ ପ୍ଲେଟ୍ ଚାରି ଛଅଟା ନେଇକି ଆଇଛି।
ପାଳେ ନାହିଁ ତମର।
ହେଲା। ଆବେ ତୁ ଖାଇବୁ ଏତେ? ମିଲୁ, ଖାଇବୁ?
ଏ କିଛି ଆଣି ଦେଖ, ମୁଁ ଆଣିବି, ଦେଖିବ।
ହେ, ଚାଲନ୍ତୁ ସେ ଖାଆନ୍ତୁ, ଆମେ ଚାଲନ୍ତୁ ଆମ ଡେଜର୍ଟ ଷ୍ଟାର୍ଟ କରିବା। ଫାଇନାଲି ଆମର ଖିଆପିଆ ସରିଲାଣି, ଦେଖିପାରୁଥିବେ ଆମ ପ୍ଲେଟ୍ ବଟ୍ ସେଇ ପ୍ରକାର ସରିନି, ତାର ଯାଏଁ ଚାଲିଛି ଧୀରେ ଧୀରେ ଧୀରେ। ତ ବିଲ୍ଟା ଆମର ଆସିନି, ବିଲ୍ ଦେବା ବାଲା ଲୋକ ଲୁଚିଲେଣି ଯାଇକି କୋଉଠି ଜଣା ନାହିଁ, ଆସିଲେ ତା ବିଲ୍ଟା ନେବା।
ଫାଇନାଲି ଆମର ଖାଇବା ପିଇବା ସବୁ
କୋଉଠି?
ଏଇ ଲୋକଟା ଡହରା କୋଉଠିକାର।
ଖାଇବା ପିଇବା ସରିଗଲାଣି, ବଟ୍ ଫଟୋ ଉଠା ଚାଲିଛି। ଏଇ ଲୋକଟାର ଫଟୋ ଉଠା ସରିନି, ଏଇ ଦିଟାଙ୍କର ଡହରା ଦିଟାଙ୍କର ଫଟୋ ଉଠା ଚାଲିନି। ସରିଲେ ଆମେ ଏଠୁ ବାହାରି ଯିବୁ ଆଉ।
ଫାଇନାଲି ଖାନା ପିନା ସରିଲା ପରେ ଏବେ ଆମେ ବାହାରିଗଲୁଣି। ସମୟ ଆସିକି 10:30 ହେଇଗଲାଣି। ଓଲା ବୁକ୍ କରିଦେଲୁ, ଆଉ ବସ୍ ତ ମିଳିବନି, ବସ୍ ଲାଷ୍ଟ ବସ୍ 10ଟାରେ କ୍ରସ୍ କରିଗଲାଣି। ତ ଓଲା ବୁକ୍ କରିକି ଏବେ ଓଲାରେ ଯାଉଛୁ। ଦେଖିପାରୁଥିବେ ରାତିର ଭ୍ୟୁଜ୍ ବାଙ୍ଗାଲୋରରେ କେମିତି। ବାସ୍ ଖାଲି ଗାଡ଼ି ମଟର ଯାହା ଯାଉଛି, କିନ୍ତୁ କେହି ଲୋକ ଚାଲିକି ଯିବାର ଦେଖିବାକୁ ମିଳୁନି। ଆଉ ଏତେ କିଛି ବି ଦୋକାନ ଖୋଲା ନାହିଁ। ବଟ୍ ଆମର ବି କିଛି ଦୋକାନରେ କିଛି କାମ ନାହିଁ, ଆମେ ଘରକୁ ଯିବାର ଅଛି। ବାସ୍ ଚାଲିଛୁ ଚାଲିଛୁ ଘରକୁ, ଯେତେବେଳେ ଯାଇକି ପହଞ୍ଚିବୁ। ଆଉ ଏ ଓଲା ଡ୍ରାଇଭରଟା, ଉଫ୍, କୁହନ୍ତୁନି, ଯେଉଁ କାନାଡ଼ା ଗୀତ ଲଗେଇଛି ନା ସେ ଦିମାଗରେ ପଉଛି ନା ହୃଦୟକୁ ଛୁଉଁଛି, କୁହନ୍ତୁନି। ସେ ଗୀତ ଶୁଣି ଶୁଣି ଏତେ ବିରକ୍ତ ଲାଗିଲାଣି ବାବୁଙ୍କର ମୋତେ। ବାବୁ କହୁଛନ୍ତି, ଏ ଶଳାଟା କି ଗୀତ ଲଗେଇଛି ମ, ଜମା ତାଙ୍କୁ ବି ପସନ୍ଦ ହେଲାନି। କାନାଡ଼ା ଗୀତ ଗୋଟେ ଗୋଟେ ଭଲ ମ୍ୟୁଜିକ୍ ଆସେ, ତ କିଛି ନ ବୁଝିପାରିଲେ ବି ତା ମ୍ୟୁଜିକ୍ଟା ମସ୍ତ ଲାଗେ। ବଟ୍ ଏଇ ଯେଉଁ କାନାଡ଼ା ଗୀତ ଲଗେଇଛି ନା, ବାସ୍ କୁହନ୍ତୁନି, ଖାଲି ନିଦ ମାଡ଼ୁଛି। ଆଉ ଏତେ ଇରିଟେଟିଂ ଲାଗୁଛି ଯେ କୁହନ୍ତୁନି, କେମିତି ଆମେ ଓଲା ଦେହରୁ ଓହ୍ଲେଇବୁ ଜଲ୍ଦି ଜଲ୍ଦି। ସେଥିପାଇଁ ଚାଲିଛୁ ଚାଲିଛୁ, ଦେଖାଯାଉ କେତେବେଳେ ଯାଇକି ଓହ୍ଲେଇ ପଡ଼ୁଛୁ। ଜଲ୍ଦି ଜଲ୍ଦି ବି ଚାହୁଁଛୁ ଯାଇକି ପହଞ୍ଚିଯାଉ ଘରେ, କାରଣ ବହୁତ ଲେଟ୍ ହେଲାଣି।
ମୀନାକ୍ଷୀ ମଲ୍।
ତୁ ତାକୁ ଦେଖୁ।
ହଁ।
ମୀନାକ୍ଷୀ ମଲ୍ ଦେଖୁଛୁ।
ହୁଁ।
ଏଇଟା ମୀନାକ୍ଷୀ ର ମଲ୍।
ଭାଇ, ବର୍ଗର ଗୋଟେ ଖାଇବି।
ଭାଇ, ବର୍ଗର ଗୋଟେ ଖାଇବି। ଆଉ ଜାଗା ଅଛି ତ? ଦିଦି, ମୋମୋ ଦିଅ, ମୋମୋ ଖାଇବା ଜାଗା ଅଛି।
ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁଣି। ମୁଁ ଚେଞ୍ଜ କରିସାରିଲିଣି। ସମୟ ଆସିକି 11ଟା ହେଇଗଲାଣି, ମାନେ ବିଶ୍ୱାସ କରିବେନି, ସେଠୁ ଆମେ ବାହାରିଲୁ 10ଟା ବେଳେ। ପଦାକୁ ବାହାରିଗଲୁ, ବଟ୍ ଓଲା ବୁକ୍ କଲାବେଳକୁ ଓଲା ଆସିବାକୁ ଟାଇମ୍ ଲାଗିଲା, ସେଥିପାଇଁ ଲେଟ୍ ହେଲା। ଏ ଡହରାଟା ମୋତେ ଏବେ ହଇରାଣ କରୁଛନ୍ତି। ଛାଡ଼ନ୍ତୁ, ତାଙ୍କର ତ କାମ ସେଇଆ, କିଏ ଶୁଣୁଛି ତାଙ୍କ କଥା, ସେ ହେଉଥାନ୍ତୁ। ବହୁତ ବି ଟାୟାର୍ଡ଼ ଲାଗିଲାଣି, ଚାଲନ୍ତୁ ରେଷ୍ଟ କରିବା। କାଲି ଦେଖା ହେବ ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଜ୍ଞା ହଁ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଟାଟା।